Hello dear friends, business helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଆରିଆନ୍ତ ବହିର ସାଇନ୍ସ କ୍ୟାପସୁଲ୍ ହ୍ୟାଣ୍ଡ ରିଟେନ୍ ନୋଟ୍ର ବିଜ୍ଞାନ ସାରାଂଶ, କ୍ଲାସ୍ ନମ୍ବର 36। ଯଦି ଆପଣ SSC, OSSC, OSSSC, OPSC, railway, teaching ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଆଖି ବୁଜିକି ଏସବୁ କୋର୍ସ ଗୁଡ଼ାକୁ ଆପଣମାନେ କ'ଣ କୁହନ୍ତୁ ପଢ଼ି ଚାଲନ୍ତୁ। ଡିଟେଲ୍ସ ଯେଉଁ ଲେଖା ହେଇଛି ସେ ଜିନିଷ ଆମେ ଡିସ୍କସନ୍ କରୁଛୁ। ଚ୍ୟାନେଲକୁ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ପଢ଼ିବା ଆଜି ସାଇନ୍ସର ଟେମ୍ପରେଚର, ହିଟ୍ ଆଣ୍ଡ ଥର୍ମୋଡାଇନାମିକ୍ର ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ହେଲା। ଟେମ୍ପରେଚର କ'ଣ? ଟେମ୍ପରେଚର ହେଉଛି, temperature tell us how hot or cold a body is. ଗୋଟେ ବଡି ସେଟା କେତେ ତାର ଆପଣଙ୍କର କେତେ ସେ ଗରମ ନେଇପାରୁଛି କିମ୍ବା କେତେ ସେ ଥଣ୍ଡା ନେଇପାରୁଛି, ସେଇ ଜିନିଷକୁ ଟେମ୍ପରେଚର କହନ୍ତି। It is measured of a degree of hotness or coldness. ଆମେ ତା ଅର୍ଥ ହେଲା ଆମେ ମେଜର କରିବା, ଆମେ ମାପିବାକୁ ଚାହୁଁଛୁ ଗୋଟେ ବଡ଼ିର କେତେ ଡିଗ୍ରୀ ତାର ହଟନେସ୍ ଅଛି ଏବଂ ତାର କୋଲ୍ଡନେସ୍ ଅଛି, ମାନେ କେତେ ସେ ଉତ୍ତପ୍ତ ହେଇକି ଅଛି, କେତେ ସେ ଥଣ୍ଡା ହେଇକି ଅଛି। Temperature is measured using a thermometer. ଯେତେବେଳେ ଆମେ ଟେମ୍ପରେଚର ଗୋଟେ ଆମ ଶରୀରର ମାପୁଛୁ, ସେତେବେଳେ ଆମେ କ'ଣ କରୁଛୁ ନା ଯେଉଁ ଥର୍ମୋମିଟର ଅଛି ସେଇଟାକୁ ଆମେ ୟୁଟିଲାଇଜ୍ କରୁଛୁ ଏବଂ ସେଥିରେ ଦେଖୁଛୁ ଆମର କେମିତି ଗୋଟେ ଆମ ବଡ଼ିର ଆମର କେମିତି ଟେମ୍ପରେଚର ରହିଛି ହେଲା। ଯେମିତି the SI unit of temperature is Kelvin, okay. ତାପରେ ଆଉ ଦୁଇଟା ବି ଅଛି ଯେଉଁଟାକି କହୁଛୁ, ତାକୁ ଆମେ କହୁଛୁ କମନ୍ ୟୁନିଟ୍, ତାକୁ କହୁଛନ୍ତି ସେଲସିୟସ୍ ଡିଗ୍ରୀ। ସେଲସିୟସ୍ ଡିଗ୍ରୀ ସେ କେତେ ଡିଗ୍ରୀ ସେଲସିୟସ୍ ଏଣ୍ଡ କେତେ ଡିଗ୍ରୀ ଫାରେନହାଇଟ୍ ହେଲା, ବୁଝିପାରିଲେ? କେଲଭିନ୍ ହେଉଛି ତାର SI, ଆପଣଙ୍କ SI unit. Common unit ହେଉଛି କ'ଣ? କେତେ ଡିଗ୍ରୀ ସେଲସିୟସ୍ କିମ୍ବା କେତେ ଡିଗ୍ରୀ ଫାରେନହାଇଟ୍, ଓକେ, ବୁଝିପାରିଲେ? Clinical thermometer measures human body temperature. ଆପଣ ଦେଖିଥିବେ ଗୋଟେ ପାରଦ ଭର୍ତ୍ତି ହେଇଥିବ ଗୋଟେ ଆପଣଙ୍କର କାଚ ଭିତରେ, ସେଇ ଜିନିଷଟାକୁ ଆମେ କ୍ଲିନିକାଲ ଥର୍ମୋମିଟର କହୁଛୁ। ସେଇ ଜିନିଷ ଯେତେବେଳେ ଆମର ଗୋଟେ ବଡ଼ିର ଆମର ଇଏ କରୁଛୁ, ଆମେ ମାପୁଛୁ, ସେଇଟା ଆମେ କ'ଣ କହୁଛୁ ନା ହ୍ୟୁମାନ୍ ବଡି ଟେମ୍ପରେଚର। ଗୋଟେ ମନୁଷ୍ୟର ତାର ଆପଣଙ୍କର ତାର ଶରୀରରେ କେତେ ତାର ଟେମ୍ପରେଚର ରହୁଛି, ସେଇ ଜିନିଷକୁ ଆମେ କ'ଣ କରୁ? ଆମେ ମେଜରମେଣ୍ଟ କରୁ। Normal human body temperature is 37 degree Celsius O 98.6 degree Fahrenheit. ଏଇଟା ମନେ ରଖିବେ, ସବୁବେଳେ ପରୀକ୍ଷାରେ ପଡ଼େ, ଠିକ୍ ଅଛି। ତାପରେ laboratory thermometer measures temperature of substance. ଆଚ୍ଛା, ଲାବୋରେଟୋରୀ ଯେତେବେଳେ ଥର୍ମୋମିଟର ଆପଣଙ୍କର ୟୁଜ୍ ହୁଏ, ସେଠି ଟେମ୍ପରେଚର ଅଫ୍ ସବଷ୍ଟାନ୍ସେସ୍, ସବଷ୍ଟାନ୍ସ ମାନେ କିଛି କିଛି ସବଷ୍ଟାନ୍ସ ଅଛି, ସେମାନେ ମେଜର କରନ୍ତି ଟେମ୍ପରେଚର କେମିତି ରହୁଛି, ତାର କେମିତି କୋଲ୍ଡନେସ୍ ବଢ଼ୁଛି କି ହଟନେସ୍ ବଢ଼ୁଛି, ସେ ବିଷୟରେ ସେମାନେ କ'ଣ ଡିଟେକ୍ସନ୍ କରନ୍ତି। Next, temperature decided the direction of heat flow. ଦେଖନ୍ତୁ, ଏବେ ଗୋଟେ ଆସିଲା ଟର୍ମ ହିଟ୍ ଫ୍ଲୋ। ହିଟ୍ ଫ୍ଲୋର ଅର୍ଥ କ'ଣ? କେଉଁ ଡାଇରେକ୍ସନରେ ଆପଣଙ୍କର ଜିନିଷଟା ଟେମ୍ପରେଚରଟା ହେଇଛି। ହିଟ୍ ଯଦି କ'ଣ ହବ ଆମେ ପଢ଼ିବା। ହିଟ୍ ମାନେ କ'ଣ ପଢ଼ିବା। ହିଟ୍ ଆଉ ଟେମ୍ପରେଚର ସବୁବେଳେ କେବେ ସମାନ ନୁହଁ, ଅଲଗା। କିନ୍ତୁ ହିଟ୍ ଫ୍ଲୋଟା କେମିତି, ସେଇଟା ହିଟ୍ ଫ୍ଲୋଟା ଆପଣଙ୍କୁ ହଟ୍ କରୁଛି ନା କୋଲ୍ଡ କରୁଛି, ସେଇ ଜିନିଷକୁ ଡାଇରେକ୍ସନଟାକୁ ଟେମ୍ପରେଚର ଡିସାଇଡ଼୍ କରେ, ଠିକ୍ ଅଛି। ତାପରେ heat always flow from higher temperature to lower temperature. ଯେଉଁଠି ହାଇ ଟେମ୍ପରେଚର ଥିବ ସେଇଠୁ ଆରମ୍ଭ ହେଇକି ଲୋ ଟେମ୍ପରେଚର ପର୍ଯ୍ୟନ୍ତ ଯିବ, ସେଟାକୁ ହିଟ୍ କହନ୍ତି, ବୁଝିପାରିଲେ? ହିଟ୍ଟା ସବୁବେଳେ ହାୟର ଟେମ୍ପରେଚର ଲୋ ଟେମ୍ପରେଚରକୁ ଯିବ, ମାନେ ହିଟ୍ଟା ବଢ଼ିଯିବ ତାପରେ କମିଯିବ ହେଲା, ଏଟାକୁ ହିଟ୍ କହନ୍ତି। ଏବେ ଦେଖିବା ଆମେ ହିଟ୍ ଆକ୍ଚୁଆଲି ମିନିଂ କ'ଣ। Heat is a in form of energy. ଗୋଟେ ଏଇଟା କ'ଣ ଶକ୍ତି, ହିଟ୍ ଗୋଟେ ଶକ୍ତି। କେମିତି? Heat flows due to the temperature difference. ଯେଉଁଠି ଟେମ୍ପରେଚର ଅଛି ତାର ତାରତମ୍ୟ ଯେଉଁଠି ଆସିବ, ସେଇ ଜିନିଷଟାକୁ ଆମେ ହିଟ୍ ଫ୍ଲୋ ହେଉଛି ବୋଲି ଜାଣିପାରିବା। ହେଲେ SI unit of heat is joule, ଯେଉଁଟାକି ଜେ। ତାପରେ heat can causes rise in temperature. ଏମିତି ହିଟ୍ କେମିତି ବା କେମିତି କାରଣ ହେଇପାରେ?
Rise in temperature. ଯେତେବେଳେ ଟେମ୍ପରେଚର ରାଇଜ୍ ହେଲା, ଆପଣ ଟେମ୍ପରେଚର ରାଇଜ୍ ହେଇଗଲା, ହେଲା, ବଢ଼ିଗଲା, ତାହେଲେ ଆପଣଙ୍କର ହିଟ୍ କ'ଣ ତିଆରି ହେଲା, ବା ଏନର୍ଜିଟା ପ୍ରଡ୍ୟୁସ୍ କରିଲା। ସେମିତି heat can cause exchange of state. Heat କ'ଣ କରେ ନା ତାର ଷ୍ଟେଟ୍କୁ ଏକ୍ସଚେଞ୍ଜ କରେ। କେମିତି? ମନେକର ସଲିଡ୍ ଅଛି, ଲିକ୍ୱିଡ଼ ହେଇପାରୁଛି, ଲିକ୍ୱିଡ଼ରୁ ସେ ଗ୍ୟାସ୍ ହେଇପାରୁଛି, ଗ୍ୟାସ୍ରୁ ପୁଣି ସଲିଡ୍ ହେଇପାରୁଛି, ସଲିଡ଼୍ରୁ ପୁଣି ଲିକ୍ୱିଡ଼ ହେଇପାରୁଛି, ଲିକ୍ୱିଡ଼ରୁ ପୁଣି ଗ୍ୟାସ୍ ହେଇପାରୁଛି। ଏଇ ତାର ଚେଞ୍ଜ ଷ୍ଟେଟ୍ ହେଇପାରେ। Heat can cause expansion of substances. Heat କ'ଣ କରେ? Expansion of the substances. କେମିତି? ରେଲୱେ ଆପଣ ଦେଖିଥିବେ, ରେଲୱେ ଯେଉଁ ପଟରିରେ ଆପଣଙ୍କର ଯେଉଁ ଲୁହାଟା ଥିବ, ସେଟା ବେଳେବେଳେ ଏକ୍ସପାନ୍ସନ୍ ଖରାରେ ପଡ଼ି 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 ଏଇଟା ଆପଣଙ୍କର ଏକ୍ସପାନ୍ସନ୍ ହୁଏ, କମ୍ପ୍ରେସନ୍ ହୁଏ। ସେଇ ଜିନିଷ ମୁଁ କେବେ ଆସୁଛି ନା ନାହିଁ ସେଇ ଜିନିଷ। ତେଣୁ ଏକ୍ସପାନ୍ସନ୍ ବି ହେଇପାରେ, କମ୍ପ୍ରେସନ୍ ବି ହେଇପାରେ। Heat is measured using a calorimeter. ହିଟ୍ଟାକୁ କେମିତି ମେଜର କରାଯାଏ ନା କ୍ୟାଲୋରିମିଟର। ତେଣୁ ସେପଟେ ଆପଣଙ୍କର କ'ଣ ଥର୍ମୋମିଟର ଟେମ୍ପରେଚରରେ, ଏଠି ହେଲା ଆପଣ କ୍ୟାଲୋରିମିଟର, ମନେ ରଖିବେ। Heat is not a substance, it is a form of energy transfer. Heat କୌଣସି ଗୋଟେ ସବଷ୍ଟାନ୍ସ ନୁହଁ, ଏଇଟା ଗୋଟେ ହେଉଛି କ'ଣ ଏନର୍ଜି ଟ୍ରାନ୍ସଫର, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗା ସେ ଟ୍ରାନ୍ସଫର ହେଉଥିବ, ଟ୍ରାନ୍ସଫର ହେଇକି ତାର କାମ ସେ କରୁଥିବ, ଏଟାକୁ ହିଟ୍ କହନ୍ତି। ବୁଝିପାରିଲେ ଆପଣମାନେ? ଯଦି ଆମ କଣ୍ଟେଣ୍ଟ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏ କମ୍ପିଟେଟିଭ୍ ଇ ବୁକ୍ ବଣ୍ଡଲର ଆପଣଙ୍କର ଯଦି ସାମରି ବୁକ୍ ଦରକାର, ତାହେଲେ ଆପଣମାନେ କ'ଣ କରିବେ ନା, ଯଦି ଦରକାର ଅଛି 16ଟା ବୁକ୍ର ଆପଣଙ୍କ ଯଦି ଦରକାର ଅଛି, ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା, ଯଦି ଯେକୌଣସି ଗୋଟେ OSSC ହେଉ କିମ୍ବା OSSSC ହେଉ, ଆପଣ ଯଦି ଇ ବୁକ୍ ନେଉଛନ୍ତି ଆମଠୁ, ତାହେଲେ ଆପଣଙ୍କୁ ସେଇଟା ଫ୍ରି ଅଫ୍ କଷ୍ଟ ମିଳିବ। ବୁଝିପାରିଲେ? ଇଏ ପୁରା ଡିଟେଲ୍ସ ଆମର OSSC CGLର ପୁରା ସିଲାବସ୍ ଦେଖନ୍ତୁ। ଫିଚର୍ସ ଅଫ୍ the e book ଥରେ ପଢ଼ି ଦିଅନ୍ତୁ କ'ଣ କ'ଣ ଅଛି। ସେମିତି OSSSCର ମଧ୍ୟ ସବୁ ଯାକ ଯେଉଁ ଯେତିକି ଏକ୍ଜାମ୍ ଅଛି, ସମସ୍ତଙ୍କ ପାଇଁ ବେନିଫିସିଆରୀ, ଆପଣମାନେ ଏଟାକୁ ନେଇକି ୟୁଟିଲାଇଜ୍ କରିପାରିବେ। ହେଲା, ସବୁ ବହୁତ ବଢ଼ିଆ ଭାବରେ ନୋଟ୍ସ ବନା ହେଇଛି। ହେଲା, ଯେଉଁମାନେ ଟପର୍ ଥିଲେ ସେଇମାନେ ବନେଇଛନ୍ତି ଏଇ ଇ ବୁକ୍ ଗୁଡ଼ା। ହେଲା, ଆଉ କେମିତି ନେବେ ଦେଖନ୍ତୁ। ମନେ କରନ୍ତୁ ଆପଣ କୌଣସି ଗୋଟେ ଆମ ଗୋଟେ ଭିଡ଼ିଓ ଆପଣ କ'ଣ କଲେ ଦେଖୁଛନ୍ତି, ତଳକୁ ତଳକୁ ସ୍କ୍ରୋଲ୍ କରି ନେଇଯିବେ। ସ୍କ୍ରୋଲ୍ କଲା ପରେ ଆପଣ ଦେଖିବେ ତଳେ ଗୋଟେ କମେଣ୍ଟ ସେକ୍ସନ୍ ଅଛି, ସେଠି ସବୁ ଆପଣଙ୍କୁ ଇ ବୁକ୍ ଲିଙ୍କ୍ ଆପଣଙ୍କୁ ଏଠି ମିଳିଯିବ। ଏଇ ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣମାନେ ଇ ବୁକ୍ ପାଇପାରିବେ। ବୁଝିପାରିଲେ? ଦେଖନ୍ତୁ, ତାପରେ difference between heat and temperature. Heat is energy, temperature is measurement. Heat ହେଉଛି ଗୋଟେ ଏନର୍ଜି, ହେଲା, ଆଉ ଟେମ୍ପରେଚର is measurement. ଟେମ୍ପରେଚରଟା ଆମେ ଏଇ ଟେମ୍ପରେଚରଟା ମେଜରମେଣ୍ଟ କରୁ, ହିଟ୍ଟାକୁ ମେଜରମେଣ୍ଟ କରୁନୁ। ହିଟ୍ ଗୋଟେ ଏନର୍ଜି ହେଲା। Heat depends on mass, temperature does not. ହେଲା, ହିଟ୍ କ'ଣ କରେ ନା ମାସ୍ ଉପରେ ଡିପେଣ୍ଡ କରେ, ହେଲା, temperature does not. Temperature mass ଉପରେ ଡିପେଣ୍ଡ କରେନି, ସିଏ ଇଣ୍ଡିପେଣ୍ଡେଣ୍ଟ ଏବଂ ହିଟ୍ ମାସ୍ ଉପରେ ଡିପେଣ୍ଡ କରେ, ମନେ ରଖିବେ। Heat is measured in joules, temperature in Kelvin. ଏଇଟା ତାର ବେସିକ୍ ଡିଫରେନ୍ସ। ତାପରେ ମୋଡ୍ସ ଅଫ୍ ହିଟ୍ ଟ୍ରାନ୍ସଫର କେମିତି, ମୋଡ୍ସ କ'ଣ କ'ଣ ମୋଡ୍ ଅଛି, କେମିତି ମୋଡ୍ ମାନେ ଆମେ କ'ଣ କ'ଣ ପଦ୍ଧତିରେ ହିଟ୍ ଟ୍ରାନ୍ସଫର ହେଇପାରିବ, ପଦ୍ଧତି ଦେଖିବା। Conduction occur mainly in solid. ଯେତେବେଳେ ଗୋଟେ ସଲିଡ୍ ତିଆରି ହେଇଗଲା, ସେଟା ଜାଣିବା ଯେ ଆମର କଣ୍ଡକ୍ସନ୍ ପ୍ରୋସେସ୍ରେ ହେଇଛି। Metals are good conductor of heat. ଏଇଟା ଆମେ ଜାଣିଛୁ, ମେଟାଲ କ'ଣ good conductor of heat. Wood and plastic are poor conductor, ଯେଉଁଟାକି ଇନ୍ସୁଲେଟର। ଆଚ୍ଛା, ଏଇଟା ଆପଣଙ୍କୁ ସେ ଜଣେଇଦେଲା, ଯେଉଁଠି ଆପଣଙ୍କ କଠିନ ଜିନିଷ ସେଠି କ'ଣ ହେଉଛି ନା ଆପଣ କଣ୍ଡକ୍ସନ୍ ହେଉଛି, ହିଟ୍ର କଣ୍ଡକ୍ସନ୍ ହେଉଛି। ଏବଂ ସେ ଜଣେଇବାକୁ ଚାହିଁଲା ଯେ metal is a good conductor of heat. ମେଟାଲଟା good conductor of heat meaning ହେଲା ମେଟାଲ ଭିତରେ ଆପଣଙ୍କର କ'ଣ, ଆପଣ ମେଟାଲ ଭିତରେ ଯେଉଁ ମେଟାଲଟା ଯେଉଁ ଆପଣଙ୍କର କମ୍ପ୍ରେସନ୍ ଆପଣଙ୍କର ଇଏ ହୁଏ, ହେଲା, ସେଇ ଜିନିଷକୁ ସେଟା କହୁଛି ସେଠି ହିଟ୍ ଟ୍ରାନ୍ସଫର୍ ହେଇପାରେ ବୋଲି, ସେଟା ଏକ୍ସପାନ୍ସନ୍ କମ୍ପ୍ରେସନ୍ ହେଇପାରେ, ହେଲା। ତେଣୁ କ'ଣ ପାଇଁ ହିଟ୍ ଯାଇପାରୁଛି ବୋଲି ସେଇ ଭିତରେ ଏଇ ଜିନିଷ ହେଇପାରୁଛି, ବୁଝିପାରିଲେ? କିନ୍ତୁ wood and plastic poor conductor. ସେଗୁଡ଼ା କେବେ ଆପଣ ଦେଖିଛନ୍ତି? ଗୋଟେ କାଠ ପଡ଼ିଥିବ, ବର୍ଷ ଯାକ ସେମିତି ପଡ଼ିଥିବ, ସିଏ ଗୋଟେ କେବେ ଏକ୍ସପାନ୍ସନ୍ ହେବା ଦେଖିଛନ୍ତି? ପ୍ଲାଷ୍ଟିକ୍ ପଡ଼ିଥିବ, କେବେ ଏକ୍ସପାନ୍ସନ୍ ହେବା ଦେଖିଛନ୍ତି ନା? ଦେଖିନାହାନ୍ତି ନା? ତେଣୁ ସେଇ ଜିନିଷ ହେଉଛି ପୋର୍ କଣ୍ଡକ୍ଟର, ସେଟା ପୋର୍ କଣ୍ଡକ୍ଟର, ବୁଝିପାରିଲେ? ସେଟା କେବେ ବି ହେବ ନାହିଁ, ସେଠି କେବେ ହିଟ୍ ଟ୍ରାନ୍ସଫର୍ ହେବନି, ସେମିତି ବର୍ଷ ପଡ଼ିଥିବେ। ତାପରେ convection occur in liquid gases. କନଭେକ୍ସନ୍ଟା କ'ଣ ହେଉଛି ନା ଲିକ୍ୱିଡ଼ ଆଉ ଗ୍ୟାସ୍ ଦୁଇଟାକୁ ମିଶିକି ଦୁଇଟା ଜାଗାରେ ଅଲଗା, ମାନେ ଲିକ୍ୱିଡ଼ରେ ବି ହେଇପାରେ ଏବଂ ଗ୍ୟାସ୍ରେ ବି ହେଇପାରେ, ସେ କହୁଛି। Hot fluid rise Cold fluid sink. Hot ଫ୍ଲୁଇଡ଼ଟା କ'ଣ ହେବ ନା, ହଟ୍ ଫ୍ଲୁଇଡ଼ ଯେଉଁଟା ସେଟା ରାଇଜ୍ ହେଇଯିବ। ଆପଣ ଯାହା ଦେଖିଥିବେ, ହଟ୍ ଫ୍ଲୁଇଡ଼ଟା ଯେହେତୁ ରାଇଜ୍ ହେଲା, cold fluid sink, cold ଯେଉଁଟା ଥିବ ସେଟା ସିଙ୍କ କରିଯିବ, ହେଲା। Radiation does not need a medium. Radiation ଯେତେବେଳେ ଆପଣ ଗୋଟେ କ'ଣ ହୁଏ ନା, ଆପଣ ମିଡ଼ିୟମ୍ କିଛି ଦରକାର ପଡ଼େନି। Sun heat reaches earth by radiation. ସନ୍ର ଯେଉଁ ହିଟ୍ଟା ଅଛି, ସେଇଟା କ'ଣ ହୁଏ ନା, ତା ପାଇଁ କୌଣସି ମିଡ଼ିୟମ୍ ଦରକାର ନାହିଁ, ସେ ଡାଇରେକ୍ଟ ସିଧା ଆର୍ଥ ପହଞ୍ଚେ। Dark surfaces absorb more heat. ଯେଉଁ ଡାର୍କ ସର୍ଫେସ୍ ଥିବ, ସେଠି କ'ଣ ହେବ, ଆପଣଙ୍କୁ ବେଶୀ ହିଟ୍ ଆବଜର୍ବ ହେଇଯାଏ। Shiny surface reflect heat. ଯେଉଁଠି ସାଇନିଂ ସଫା ଥିବ ସର୍ଫେସ୍, ଚିକ୍ ଚିକ୍ କରୁଥିବ, ସେ ଜାଗାରେ ହିଟ୍ଟା ରିଫ୍ଲେକ୍ଟ କରିବ, ବୁଝିପାରିଲେ? Next, thermal expansion. Most substances expand on heating. Already କହିସାରିଲିଣି, solid expanded least, gases expand most. Solid expanded least. Solid ଟିକେ କ'ଣ ହେବ, ଟିକେ ଆପଣଙ୍କ ଏକ୍ସପାଣ୍ଡ ହେବ, କିନ୍ତୁ ଗ୍ୟାସ୍ ଯେତେବେଳେ ଆପଣଙ୍କର ଇଏ ହେବ, ଥର୍ମାଲ୍ ଏକ୍ସପାନ୍ସନ୍ ହେବ, ସେଟା ଟିକେ ବହୁତ ବଡ଼ ହେବ। Expansion increases length, area and volume. ଯେତେବେଳେ ଏକ୍ସପାନ୍ସନ୍ ହେଇଯିବ, ସେତେବେଳେ କ'ଣ ହେବ ନା, ଆପଣଙ୍କର ଲେନ୍ଥ, ଏରିଆ, ଭଲ୍ୟୁମ୍, ଆପଣଙ୍କର ଯେଉଁ ରେଳ ଯେଉଁ ଲାଇନ୍ଟା ପଡ଼ିଥାଏ, ସେଇଟା ଟିକେ ବଢ଼ିଯାଏ, କମିଯାଏ। ତ ଏରିଆ, ଭଲ୍ୟୁମ୍, ତା'ର କମ୍ପ୍ରେସନ୍, ଆପଣଙ୍କର ସସ୍ପେନ୍ସନ୍, ଏସବୁ ଜିନିଷ କାମ କରେ। ତାପରେ expansion of railway tracks is allowed using gaps, ହେଲା। ସେଇଥିପାଇଁ ଆପଣ ରେଲୱେ ଟ୍ରାକ୍ ଦେଖିବେ, ସେଠି ଗ୍ୟାପ୍ ଥାଏ, ସେଥିପାଇଁ ସେଟା ଏକ୍ସପାନ୍ସନ୍ ଆଉ ଇଏ ହେଲା ବେଳକୁ ସେଟା ମେଣ୍ଟେନ୍ ହେଇଯାଏ। ତାପରେ change of states, melting. Melting ହେଲେ କ'ଣ ହେବ? ମେଲ୍ଟିଂ ହେଲେ ସଲିଡ୍ ଲିକ୍ୱିଡ଼ ହେଉଛି, ଫ୍ରିଜିଂ ହେଲେ ଲିକ୍ୱିଡ଼ରୁ ସଲିଡ୍ ହେଉଛି, ବଏଲିଂ ହେଲେ ଲିକ୍ୱିଡ଼ରୁ ଗ୍ୟାସ୍ ହେଉଛି, କଣ୍ଡେନସେସନ୍ ହେଲେ ଗ୍ୟାସ୍ରୁ ଲିକ୍ୱିଡ଼ ହେଉଛି। Latent heat required without temperature change. Latent heat ଯେଉଁଠି ଦରକାର, ସେଠି ଆପଣଙ୍କର ଟେମ୍ପରେଚର୍ ଚେଞ୍ଜ ହୁଏ ନାହିଁ। କ'ଣ ଆମେ ଦେଖିବା ଲାଟେଣ୍ଟ ହିଟ୍ଟା କ'ଣ? ଥର୍ମୋଡାଇନାମିକ୍ସ ଗୋଟେ ଜିନିଷ ଅଛି, ସେଇଟା କ'ଣ ନା, thermodynamics deal with the heat, work and energy. ମାନେ ଥର୍ମୋଡାଇନାମିକ୍ସ କେଉଁଥିରେ କାମ କରେ ନା, ହିଟ୍ ଉପରେ କାମ କରେ, ୱାର୍କ ଉପରେ କାମ କରେ ଏବଂ ଏନର୍ଜି ଉପରେ କାମ କରେ। ଯେମିତି zeroth law define the thermal equilibrium ହେଲା। ଯେମିତି ଫାର୍ଷ୍ଟ ଲ କହୁଛି, energy can neither be created nor be destroyed, ଏଇଟା ଆମେ ଜାଣିଛୁ। ତେଣୁ del Q is equal to del U plus W ହେଲା। ତାର ଇଏ ମିନିଂ ହେଲା, heat is equal to change in internal energy plus work done, ହେଲା। ତା ଅର୍ଥ ଦେଖନ୍ତୁ, ଏଇ ଡବ୍ଲୁ ଯେଉଁ ରହିଲା, ଏଇ ଡବ୍ଲୁ ଏଠି work done, energy, internal energy ଆଉ ହିଟ୍, ଏଇଟା ହେଉଛି ହିଟ୍, ତିନିଟାର ଗୋଟେ ସମ୍ମିଳିତ ଇକ୍ୱେସନ୍ ଏଇଟା ହେଲା। Del Q is equal to del U plus W. Second law କହୁଛି, heat cannot flow from cold to hot on its own. ହିଟ୍ଟା କ'ଣ ହେବ, ମନେ ମନେ କ'ଣ କରିପାରିବନି ନା, ସିଏ କୋଲ୍ଡରୁ ହଟ୍କୁ ଯାଇପାରିବ ନାହିଁ, ହେଲା। ଥାର୍ଡ଼ ଲ କହୁଛି, absolute zero temperature cannot be reach. Absolute temperature zero temperature ଯେଉଁଟା ସବୁବେଳେ ଠିକ୍ଟା ସେଟା କ'ଣ ରିଚ୍ କରେ ନାହିଁ। କେମିତି? Absolute zero is equal to 0 degree Kelvin or -270 degree Celsius. It's absolute zero. Molecular motion is minimum. ଏଠି ମଲିକୁଲାର ମୋସନଟା ଆପଣଙ୍କର କ'ଣ ମିନିମମ୍ ରହେ। ତେଣୁ ଏଇଟା ଆପଣଙ୍କୁ ଆବସୋଲ୍ୟୁଟ୍ ଜିରୋ କେବେ ହୁଏ ନାହିଁ, କ୍ୟାନଟ୍ ରିଚ୍, ଓକେ। ତେଣୁ ଏଭ୍ରିଡେ ଆପ୍ଲିକେସନ୍ କ'ଣ? Thermoplast reduce heat loss. Thermoplast ଯେତେବେଳେ ହିଟ୍ ଲସ୍ କରିବ, ତେଣୁ ଆପଣ ଥର୍ମୋପ୍ଲାଷ୍ଟ ୟୁଜ୍ କଲେ ଆପଣଙ୍କର ହିଟ୍ ସେଠି କ'ଣ ହେବ ନା, ଆପଣଙ୍କର ପାଣି ଗରମ ରହିପାରେ। Woollen clothes keep us warm by trapping air. ଆପଣଙ୍କର ଏୟାରଟାକୁ ଟ୍ରାପ୍ କରିନେଲେ, ଜାଲି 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 ବଢ଼ିଆ ହେଇଗଲା, ତେଣୁ ଆପଣଙ୍କ ଏୟାର ହିଁ ପଶି ପାରିଲାନି, ତେଣୁ ଆପଣଙ୍କୁ ଗରମ ଲାଗିଲା। Pressure cooker cook food faster due to higher temperature. ଆପଣଙ୍କର ହାଇ ଟେମ୍ପରେଚର୍ ପାଇଁ କ'ଣ ଆପଣଙ୍କର ଯେଉଁ ପ୍ରେସର କୁକର୍ ଆପଣଙ୍କୁ ଅଧିକା ଜଲ୍ଦି ଫାଷ୍ଟର ଆପଣଙ୍କୁ କ'ଣ କରିପାରେ, ପରିବା ସିଝିବାରେ ସାହାଯ୍ୟ କରିପାରେ। ତେଣୁ ଏସବୁ ରହିଲା ଆପଣଙ୍କ ଆପ୍ଲିକେସନ୍। ତେଣୁ ଆପଣ ଯଦି ଚ୍ୟାନେଲ୍ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଏଇ କମ୍ପିଟେଟିଭ୍ ବୁକ୍ ବଣ୍ଡଲ ସହିତ ଯଦି ଯେକୌଣସି ଗୋଟେ କୋର୍ସ ଆପଣ ନେବା ପାଇଁ ଚାହୁଁଛନ୍ତି, ନେଇକି ନେଇପାରିବେ। କିଛି ଯଦି ଡାଉଟ୍ ଥିବ, ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିବେ। ତା ସହିତ ଆପଣ ଯଦି ଅଡ୍ଡା 247 ଆପ୍ଲିକେସନ୍ ରଖିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ମହାବ୍ୟାଙ୍କ ନେଇଯାଆନ୍ତୁ। 7397 ପୋଷ୍ଟ ବାହାରିଛି। ଏତିକି ବଡ଼ ପୋଷ୍ଟ ବାହାରିଛି, ବିଶ୍ୱାସ କରିବେନି, ବହୁତ ବଢ଼ିଆ ପୋଷ୍ଟ ବାହାରିଛି। 5595 କୋଡ଼୍ ୟୁଜ୍ କରିବେ, ମ୍ୟାକ୍ସିମମ୍ ପାଇବେ। ମୁଁ ସବୁ ଲେଖିଦେଇଛି, ଥରେ ପଜ୍ କରି ପଢ଼ି ନିଅନ୍ତୁ। ଆଜି ନିଶ୍ଚୟ ନିଅନ୍ତୁ, 5595 କୋଡ଼୍ ନେଇକି ଆପଣ ଓଡ଼ିଶା ମହାବ୍ୟାଙ୍କ ନେବେ। ଓକେ, ଆଜି କଣ୍ଟେଣ୍ଟ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣ ନିଜର ମତାମତ ଜଣାଇବେ। Thank you so much.